ମହାରାଜ ପ୍ରେସ ମିଟ୍ କରିସାରିଲେଣି, କଣ କହିବେ ସେବାୟତ ହିସାବରେ?
ଆକୁ ଆମେ ଦୃଢ଼ ନିନ୍ଦା କରୁଛୁ। ସେବକ ହିସାବରେ କ'ଣ, ଜଣେ ସାଧାରଣ ଜଗନ୍ନାଥ ଭକ୍ତ ହିସାବରେ କେହି ଏହାକୁ ସହଜରେ ଗ୍ରହଣ କରିବେ ନାହିଁ। ତେଣୁ ଏହାକୁ ଆମେ ଦୃଢ଼ ନିନ୍ଦା କରୁଛୁ ଏବଂ ଇସ୍କନ ବାଲାଙ୍କୁ କୁହାଯାଉଛି, ଅନୁରୋଧ କରାଯାଉଛି, ତାଙ୍କୁ ଅନୁରୋଧ କରାଯାଉଛି, ପରବର୍ତ୍ତୀ ସମୟରେ ଯଦି ସେମାନେ କିଛି ଏହାକୁ କର୍ଣ୍ଣପାତ ନ କରନ୍ତି, ତେବେ ଆମେ ବିଭିନ୍ନ ଫୋରମରେ ଆଲୋଚନା ପର୍ଯ୍ୟାଲୋଚନା କରାଯିବ, ଛତିଶା ନିଯୋଗ ସହିତ ଆଲୋଚନା କରାଯିବ, ଜଗତ ଗୁରୁଙ୍କ ମତାମତ ନିଆଯିବ ଏବଂ ଅନ୍ୟ ସଂଗଠନମାନଙ୍କ ସହିତ ଆଲୋଚନା କରାଯାଇକିନା ଯାହା ପଦକ୍ଷେପ ହେବ।
ସାର୍, ଏଇଟା ଇସ୍କନର ପ୍ରଥମ ନୁହେଁ, ୟା ପୂର୍ବରୁ ଅନେକ ଥର ନୋଟିସ ହେଇଛି।
ସେମାନେ ଏହା ପୂର୍ବରୁ କରିଛନ୍ତି। ୟା ପୂର୍ବରୁ ମଧ୍ୟ ଆମେ ଏକାଧିକ ଥର ଦୃଢ଼ ଦାବି ଉପସ୍ଥାପନ କରାଗଲା ପରେ ଭାରତରେ ଯେଉଁ ଇସ୍କନ ସଂସ୍ଥା ଗୁଡ଼ିକ ଅଛି, ସେମାନେ ତ ସୁଧୁରି ଯାଇଛନ୍ତି, ସେମାନେ ନିର୍ଦ୍ଦିଷ୍ଟ ଦିନରେ କରୁଛନ୍ତି।
ଚେତୁନାହାନ୍ତି କାହିଁକି?
କିନ୍ତୁ ଦେଶ ବାହାରେ ଯେଉଁ ଇସ୍କନ ସଂସ୍ଥା ଗୁଡ଼ିକ ଅଛି, ସେମାନେ ଆମ କଣ୍ଟ୍ରୋଲର ବାହାରେ। ତେଣୁ ତାଙ୍କୁ କେମିତି କରାଯାଇପାରିବ ଡିପ୍ଲୋମାଟିକ୍ ୱେରେ, ସେ ବିଷୟରେ ଆମକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ସହିତ ଯୋଗାଯୋଗ ରକ୍ଷା କରିକିନା, ଗୋଟେ ସମନ୍ୱୟ ସ୍ଥାପନ କରିକିନା, କୂଟନୈତିକ ଉପାୟରେ କିପରି ଏହାର ସମାଧାନ ହେଇପାରିବ, ସେ ଦିଗରେ ମଧ୍ୟ ଆମେ ଚେଷ୍ଟା କରିବା ଆବଶ୍ୟକ ଅଛି।
ଆଜ୍ଞା ଭାଇ, ଚିଠି ଲେଖିଥିଲେ, ଗୋଟେ ପ୍ରକାର ସ୍ନାନ ଯାତ୍ରାକୁ ସିଏ ସ୍ଥଗିତ ରଖିଲେ, କିନ୍ତୁ ରଥଯାତ୍ରା କରୁଛି। ଏ ନେଇକି ଆଜି ମଧ୍ୟ ପ୍ରେସ୍ ବିଜ୍ଞପ୍ତି ଗୋଟେ କଲେଣି।
ସେ ଅସହାୟ ପ୍ରକାଶ କଲେଣି, ତାଙ୍କ କଥା ବି ଶୁଣା।
ରଥଯାତ୍ରା ଯେଉଁମାନେ ବିଧର୍ମୀ ବ୍ୟକ୍ତି, ଯେଉଁମାନେ ଇସ୍କନ ବା ଯେଉଁମାନେ ଗୋରାମାନେ ଭାରତବର୍ଷକୁ ଯିଏ 140 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ପରାଧୀନ କରିକି ରଖିଥିଲେ, ବ୍ୟବସାୟ ଉଦ୍ଦେଶ୍ୟରେ ଆସି ଧର୍ମର ପ୍ରଚାର ପ୍ରସାର ସେମାନେ କରୁଛନ୍ତି। ତେଣୁ ଆମେ ତାଙ୍କଠାରୁ ଆଉ କ'ଣ ବା ଆଶା କରିବା? ଯେଉଁଟା ଶାସ୍ତ୍ର ଅନୁମୋଦିତ, ଯେଉଁଭଳି ଭାବରେ ନୀଳାଦ୍ରି ମହୋଦୟ ବାମଦେବ ସଂହିତାରେ ବର୍ଣ୍ଣନା କରାଯାଇଛି, ମହାପ୍ରଭୁଙ୍କର ଆଷାଢ଼ ମାସରେ ଗୁଣ୍ଡିଚା ଯାତ, ସେ ସମୟରେ ନ କରିକିରି ଅନ୍ୟ କାଳରେ ବା ଅନ୍ୟ ସମୟରେ ରଥଯାତ୍ରା, ଏହା ଏକ ଗୋଟେ ମାନେ ତାଚ୍ଛଲ୍ୟ ମାତ୍ର ବା ହାସ୍ୟାସ୍ପଦ। ଯଦି ଏଭଳି କାର୍ଯ୍ୟ ସେମାନେ କରୁଛନ୍ତି, ତାହେଲେ ତାଙ୍କୁ ଆମେ ସେ କାର୍ଯ୍ୟରୁ ନିବର୍ତ୍ତାଇବା ଆବଶ୍ୟକ ବା ସେଭଳି କାର୍ଯ୍ୟ।